ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଉଦୁଦିଆ ଖରାବେଳେ ଭାଇନା ହିଁ ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛରେ। କ'ଣ ପାଇଁ ଆମେ ଯାଉଛୁ ଆପଣମାନଙ୍କୁ କହୁଛି। ଗୋଟେ ଫୋନ୍ ଆସିଲା, ଆଉ ମାଉସୀ ପୁଅ ସେ ମେଡ଼ିକାଲରେ ପଡ଼ିଛି, ତାକୁ ଦେଖା କରିବା ପାଇଁ ଆମେ ଯାଉଛୁ। ସେଥିପାଇଁ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି କହୁଛନ୍ତି ଆମ ତିଡ଼ିର। ହଠାତ୍ ବାହାରିକି ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ପାଖରେ ରହିଛି, ଆଉ କ'ଣ କରିବା। ଭାଇଟେ ପଡ଼ିଛି, କ'ଣ ହେଇଛି ତାର ମୁଁ ଜାଣିନାହିଁ। ଆଉ ମୋ ମାଉସୀ ଘର ମୋତେ ଫୋନ୍ କରିକି କହିଲେ, ଭାଇନା ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଛୁଆଙ୍କୁ ଘରେ ଛାଡ଼ି ଦେଇକି ଆସିଛି। ଯାଏଁ ଦେଖେ କ'ଣ ହେଉଛି। ମେଡିକାଲ ଆସି ପହଞ୍ଚି।
କଣ ହେଇଛି ଆଉ
ଏ ଗୋଇଁଠି କିଛି ହେଇନି, ଏଇଠି ମାଡ଼ ହେଇଛି ହେଲା ଗୋଇଁଠି।
ଇଏ କିଛି ହେଇନି, କେବଳ ଏଇ ପଛ।
ହଁ, ସେଇଟା ଏଇ କିଛି କାହିଁକି ନା ଏଇଟା ଶିର ଜାଗା ନା, ଏଇ ଯୋଉ ଫୁଲି ଯାଇଛି ହେଲା।
ଇଏ ସବୁ କିଛି ହେଇନି।
କୋଉଠି ଭାବରେ ପଡ଼ିଛନ୍ତି ତ ସେ?
ମୁଁ ଡେଇଁ ପଡ଼ିଲି, ସେ ଗୋଟେ ଖାଲ ଥିଲା।
ଏକ୍ସରେ କରି ବ୍ଲକ ଛକ ଏଇ ଡାହାଣ ଗୋଡ଼ଟା।
କୋଉଟା ଫ୍ରାକ୍ଚର? ଶୁଣ, ଫ୍ରାକ୍ଚର କରିକି ତାପରେ ଅନାନି, ଶୁଣ, ଇଆଡ଼େ ବରଫ ଏତେ ଖଣ୍ଡ ଜରରେ ପୁରେଇ ଦେଇକି ରଖିଦିଅ।
ତମେ ଯାଅ, ମୁଁ ଏଇଠି ଅଛି। ଗଲେ ଏକ୍ସରେ କରିତେ। ମୋ ମଉସା ଆସିଛି, ମୋ ମଉସାଙ୍କ ଝିଅ ବି ଆସିଛି, ଏ ଡାର୍ଲିଂ ଆସିଛି। ସେଇଠୁ ଚାଲି ଚାଲିକା ଆସିଲେ ଏଇଠିକି, ସେ ବ୍ଲଡ ଫେରେ ବାହାରି ପଡ଼ିଲା। ଆଉ ଥରେ ସେ ତାକୁ ବ୍ୟାଣ୍ଡେଜ କରିଦେଲେ ଇଏ ହବ।
ତା ଦେହରେ ପ୍ରେସର ଦଉଛୁ।
ସମସ୍ତେ
ରାତି ରାତି ଦବ ନା?
କଣ ଆଉ?
ମଲମଟା ମାର।
ସେ ଦେଇନି କି ଅଏଣ୍ଟମେଣ୍ଟ ଲଗେଇକି ତାପରେ ଦେଇନି ଖୋଳା କରି?
ଦେଇଥିଲା ସେ, କିନ୍ତୁ ଚାଲିକି ସେଇଠୁ ଆସିଲେ ନା ବ୍ଲଡ
ପ୍ରେସରଟା ପକେଇଲା, ପ୍ରେସରଟା ପକେଇଲେ ସେ ହବନି କି ବ୍ଲଡ ବାହାରିବନି?
ସବୁ ମେଡିସିନ ସବୁ ବୁଝିପାରିବୁ ନା?
ଲେଖା ଥିବ।
ଲେଖାଥିବ ସେଠି ଘର କତିରେ କାହାକୁ କହିନେ ସେ ହେଲା କହିଦେବେ କୋଉ ଟାଇମରେ କୋଉ ମେଡିସିନ ଖାଇବ। ନା, ସେ ଲେଖିକି ଦେଇଥିବେ।
ଦିନକୁ ଦିଟା ଖାଦ୍ୟ ପରେ।
ଡକ୍ଟର ଅଛନ୍ତି, କଟକ ପ୍ରଫେସର ଅଛନ୍ତି, ତାକୁ ନେଇଯିବ କାଳେ ଘରକୁ, ସେ କହିଦେବେ।
ଦିନକୁ ଦିଟା। ଇଏ ଗୋଟେ ଗଲା ଏଇଟା ଲଗେଇବ 2 ଦିନ ଥରେ ଡ୍ରେସିଂ।
ଗୋଟେ ହଉଛି କଣ ପାଇଁ? ଏଇଟା ହଉଛି ଇଏ ପାଇଁ, ଘା ପାଇଁ।
ହଁ।
ଏଇଟା ହଉଛି ଯୋଉ ଗଣ୍ଠିଟା ଇଏ ହଉନି ନା?
ଲଗେଇକି ମାଲିସ ଜୋର ଘଷିବୁନି, ଖାଲି ହାଲୁକା।
ଜୋର ଘଷି ହବ ନା?
ଇଏ ତ
ଘଷିବୁନି।
ସାଙ୍ଗମାନେ ଦେଖନ୍ତୁ, ଆମେ ମେଡ଼ିକାଲ ଆସିଥିଲୁ। ଏଇ ବୟସ୍କ ଲୋକ ମଉସା ଆସିଥିଲେ ମେଡ଼ିକାଲ, ସଙ୍ଗେ ସଙ୍ଗେ ତାଙ୍କର ଡେଥ୍ ହେଇଗଲା। ଆଉ କ'ଣ କହିବା, ମାନେ ବଡି ଦେଖିଲେ କିଛି ହେଲା ଶୁଭ, କିନ୍ତୁ ଦେଖନ୍ତୁ ତାଙ୍କ ସ୍ତ୍ରୀ ବି ଅଛି, ସେ କାନ୍ଦୁଛନ୍ତି କେମିତି ଦେଖନ୍ତୁ ସାଙ୍ଗମାନେ। ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ଆଉ ବହୁତ ବି ଦୁଃଖ ଲାଗୁଛି। ଓମ୍ ଶାନ୍ତି ତାଙ୍କ। ଦେଖନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ ସାଙ୍ଗମାନେ। ତାଙ୍କ ପୁଅ, ବୋଉ, ନାତି ସବୁ ଆସିଥିଲେ। ହଉ, ରହିଲେ ସାଙ୍ଗମାନେ। ଥିନୁ ସେ ଜଣେ ମରିଗଲା, ସେ ଗୋଟେ ବୟସ୍କ ଲୋକ ଆସିଲା, ସେ ମରିଗଲା। ଆମେ କିନ୍ତୁ ଛୁଆଁ ଛୁଇଁ କନୁ, ପାଣି ଛିଞ୍ଚି ଦେନୁ କି ଗାଧା ପିଧା କିଏ କରିବ ନିଜ ନା କଣ ନା କଣ। ତା ଡ୍ରେସଟା ଇଏ କରିନି। ତା ଜେଜେ ଆସିବେ କ'ଣ କହିଲେ? ଆମ ଝିଅ ପଳେଇ ଯିବ ଗାଁକୁ, କାହିଁକି ନା ଆପଣମାନେ ତାକୁ ଜାଣିଛନ୍ତି କ'ଣ କ'ଣ। ଏଇ ସେଠୁ ନେଇ ଆସିବୁ ଯା ଜ୍ୟାକେଟ, ଗଞ୍ଜି। ମୋବାଇଲ ବନ୍ଦ କର ଏବେ, ଜମା ଶୁଣିବି ନା। ତମେ ବନ୍ଦ କଲ ସେ ମୋବାଇଲଟା।
ଏତିକାଳୁ ମୋବାଇଲ ଦେଖୁଛନ୍ତି ଦି ଜଣ। ସାଙ୍ଗମାନେ, ଆମ ଝିଅ ହେଲା ଏଇ ସାର୍ଟଟା ନେଇକି ଯିବ କାଲିକି, ଘର ପାଖରେ ରହିବ। ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବ ହେଲା। ଏଇ କଟନ୍ ସାର୍ଟଟା କେମିତି ହେଇଛି, ଭଲ ଲାଗୁଛି ନା କମେଣ୍ଟ କରିବ। ଆଉ ଏ ଡ୍ରେସଟା ଆମ ଝିଅ ନେଇକି ଯିବ। ଆଉ ତାଙ୍କର କାଲି କ'ଣ ଆପଣମାନଙ୍କୁ ଦେଖାଉଛି। ସକାଳେ ଯାଇଥିଲେ ବାପ ଝିଅ ବଜାରକୁ, ଯାଇକି କିଣିକି ଆଣିଥିଲେ ହେଲା। ଦେଖନ୍ତୁ, ଏଇଟା କିଣିକି ଆଣିଛନ୍ତି ଭାରତ ପତାକା। ଆଉ ଆମର ଏଇଟା ଆମ ଝିଅର କ୍ଲିପ୍ କେମିତି ଦେଖାଯାଉଛି? ଆମ ଝିଅ ପିନ୍ଧିଲେ ଭଲ ଦେଖାବ। ସେ ତ ଯିବ କାଲି ନା ଆଜି ଯିବ। ଆଉ ଏଇଟା ହାତରେ ଦେବେ ଦି ଭାଇ ଭଉଣୀ ଦୁଇ ଜଣ। ମୋ ନଖ ଏଇଠି ଭାଙ୍ଗି ଯାଇଥିଲା, ଆଣିଛନ୍ତି ସେଇ ସବୁ ନେଇକି ସେ ଯିବ। ଗୋଟେ ଆମ ଝିଅର, ଗୋଟେ ଆମ ପୁଅର ହେଲା। ଏଇଟା ଆମ ପୁଅ ତା ସାଇକେଲରେ ଲଗେଇବ। ହେଉଛି ଜାନୁଆରୀ 26, 2026, ଜାନୁଆରୀ 26 ନାଇଁ, ସେମ୍ ସେମ୍ ଜାନୁଆରୀ 26 ବର୍ଷର ମାସ ସେନି ହେଉଛି 2026। କାଲି ହେଉଛି ପୁଣି ଜାନୁଆରୀ 26। ହଉ ସାଙ୍ଗମାନେ, ଏଇସବୁ। ଆଉ ତା ଡ୍ରେସଟା ଭାଙ୍ଗିକି ତାକୁ ଦେଇଦେବି। ଏଇଟା ଜମା ପିନ୍ଧି ନାହିଁ, ନୂଆ ଡ୍ରେସଟେ ଦେଖନ୍ତୁ। ଖାଲି ସ୍କୁଲ ଯିବା ପାଇଁ ଫ୍ରକ୍ ପିନ୍ଧିବ ଚଣ୍ଡୀ, ନହେଲେ ଆଉ ଫ୍ରକ୍ ପିନ୍ଧିବ ନାହିଁ। ଫ୍ରକ୍ ସବୁ କିଣା ହେଇଥିଲା, ସବୁ ରହିଛି ହେଲା। ହଉ, କହୁଥିଲା ସେ ବୟସ୍କ ମଉସାଟା ମରିଗଲେ, ତାଙ୍କ ସ୍ତ୍ରୀ ଯେମିତି କାନ୍ଦୁଥିଲେ। ଯାହା ବି ହେଲେ ମାନେ କଣ ଶଙ୍ଖା ସିନ୍ଦୁର ନେଇକି ସେ ଯାଇଥାନ୍ତେ ଗୋଟେ ପ୍ରକାର ବୟସ ଲକ୍ଷ୍ମୀ ହେଇକି। କ'ଣ କରିବା, ଯାହାର ଯେତିକି ଦିନ ଆୟୁଷ ଅଛି। ଆଉ ମାନେ କ'ଣ ଗୋଟେ ଡେଡ୍ ବଡି ଦେଖିଲେ ଶୁଭ ହେଲା। ମେଡିକାଲ ଯାଇଥିଲୁ, ଦେଖିକି ଆସିଲୁ। କପଡ଼ା ପତ୍ର ସବୁ ଶୁଖି ଯାଇଛି। ଏଇ ସେ ଜାମା ପ୍ୟାଣ୍ଟ କାଢ଼ କାଢ଼, ଏଇ ଗଞ୍ଜି ପ୍ୟାଣ୍ଟ ପିନ୍ଧୁ। ତ ଜ୍ୟାକେଟ କାଇଁ ଲୋ? ଏଇ ତ ଶୁଖି ଯାଇଛି, 3 ଦିନ ଚାଲି ଶୁଖି ଯାଇଛି ସବୁ କପଡ଼ା ପତ୍ର। ସାଙ୍ଗମାନେ, ଆମ ଝିଅ ବିଦା ହେଇକି ପଳେଇଗଲା। ମାନେ ତା ଜେଜେ ଆସିଥିଲେ, ଚାହା ଟିକେ ବନେଇଲି, ସେ ଖାଇକି ପଳେଇଗଲେ। ଆଉ ଆମର ସବୁ କାମ ସରିଗଲା। ଆମ ଏଠି ବସିଛି, ଆଉ ସେଠି ସେ ବାପ ପୁଅ ବସିଛନ୍ତି। କ'ଣ ଆମ ପୁଅ ହେଲା ପାଠ ପଢ଼ିବ ହେଲା। ବାପ ପୁଅ ସେଠି ଇଏ କରୁଛନ୍ତି। ଆମ ଝିଅ ପଳେଇଗଲା, ଘର ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ହଉ ସାଙ୍ଗମାନେ, ଏମିତିର ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିବ ହେଲା। ଯଦି ଭଲ ଲାଗିଥିବ ଗୋଟେ ଭଲ କମେଣ୍ଟ କରିବ, ସେୟାର କରିବ, ନୀଳିମା ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।